ଦୁଃଖର ବିଷୟ କ'ଣ କରିମୁ, 1,32,000 ୟୁଟ୍ୟୁବ୍ ପଇସାରେ ଗାଡ଼ି କିଣିଲୁ, 1,32,000 ଦେଇ ଗାଡ଼ି କିଣିଲୁ ୟୁଟ୍ୟୁବ୍ ପଇସାରେ। ଦେଖିଲା ବେଳକୁ ଏ ଗଡ଼େଇ ଗଡ଼େଇକା ଯାଉଛୁ। ଆଉ ସେ କ'ଣ ଘଟଣା ହେଇଛି ନା, ସୋରୁମ୍ ବାଲା ଆମକୁ 600 ଗ୍ରାମ ତେଲ ଦେଲେ। କ'ଣ ୟୁଟ୍ୟୁବ୍ ପଇସାରେ ଗାଡ଼ି ଆଣିଲୁ ଜାଣିଛ।
ୟୁଟ୍ୟୁବ ପଇସାରେ ଗାଡ଼ି ଆଣୁଛୁ, ଆଉ କ'ଣ କରିବୁ?
କଣ ଭିଡ଼ିଓ କରୁଛ ୟୁଟ୍ୟୁବର?
ୟୁଟ୍ୟୁବ ଗାଡ଼ି।
ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ଆଉ ଆମ ଭିଡ଼ିଓରେ ଆଜି ଗୋଟେ ଭଲ ଭିଡ଼ିଓଟା ଆପଣମାନେ ଦେଖିବେ, ଯେଉଁଟାକି ଆମର ଗୋଟେ ହୋଣ୍ଡା ୟୁନିକର୍ନ ଗାଡ଼ି। ୟୁନିକର୍ନ ଗାଡ଼ି 250 ସିସିରେ,
250 ସିସି ଗାରେ।
250 CC। ଆଉ ନା, 160 ନା, ଆମ 250, ମାନେ ଜବରଦସ୍ତ ମଡ଼େଲ ଗୋଟେ।
160 ରେ। ମାଗୁରେ ମାଗୁ।
ମଡ଼େଲଟା ଆପଣ ଦେଖିବେ। ମାନେ ବର୍ତ୍ତମାନ ଆମେ ତିହିଡ଼ି ହୋଣ୍ଡା ସୋରୁମରେ ଅଛୁ। ହୋଣ୍ଡା ସୋରୁମ୍,
ତୁ ଯାଉନୁ, ତୁ କହିବୁ ମୁଁ ଜାଣିଛି ନା କୋଉ ବ୍ୟାଗରେ ଅଛି। ମାମୁଁ ଗଲେ ଗଲେଣି, ସେ ଏଠି ସ୍କୁଟି ନେଇ କୁଆଡ଼େ ସ୍କୁଟି ଯାହା କହିବୁ।
ହୋଣ୍ଡା ସୋରୁମରେ, ତିହିଡ଼ି ହୋଣ୍ଡା ସୋରୁମ୍। ତିହିଡ଼ି ହୋଣ୍ଡା ସୋରୁମ୍ ଆମର ପାଖାପାଖି ଆମ ପାଖ ମାର୍କେଟଟା, ସେଥିପାଇଁ ଆମେ ଆସିଛୁ।
ଯାଉନୁ, କହିବୁ।
ମୋର, ଆମ ପିଇସି ପୁଅ, ଆମ ସନୁ, ଆମ ଦେବା, ବସନ୍ତ ଆଉ ଆମ ଛୋଟ ବାପା, ସବୁଠୁ ଛୋଟ ବାପା ଆଉ ଆସିଛୁ। ଆପଣମାନେ ଦେଖିବେ ଡେଲିଭରି ଭିଡ଼ିଓଟା ଦେଖିବେ ଆପଣ। ସର୍ଟ ଭିଡ଼ିଓ ଗୋଟେ ପକେଇବା, ଡେଲିଭରି ଭିଡ଼ିଓ। କିନ୍ତୁ ବର୍ତ୍ତମାନ ଯାହା ପୂଜା ତ ଅଫର୍ କିଛି ନାହିଁ, ମନ ଦୁଃଖ କରିବା କ'ଣ। ଆଉ ଏ କାଲକୁଲେଟର୍ ଧରିକି ହିସାବ କରିବା କଥା ବସିକି, କିଛି ଆଉ ତା'ର କିଛି ପରିଣାମ ନାହିଁ। ଆଉ କ'ଣ କରିବା? ଆଉ ଏଇଠି ବସନ୍ତ ବି ବସନ୍ତ ଦେଖନ୍ତୁ, ବସନ୍ତ ତାଙ୍କର ମୋବାଇଲ ଟିପୁଛନ୍ତି। ହାଇ କରିଦିଅ, ହାଇ। ବସନ୍ତ ତାଙ୍କର ହାଇ କଲେଣି ଆଉ ମୋବାଇଲ ଟିପୁଛନ୍ତି ତାଙ୍କର। ବସନ୍ତଙ୍କ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ଟ୍ରେନରେ ଆସିଥିଲେ, ସେଇଟା ଦେଖେଇବା। ଆଉ ମୁଁ ଟିକେ ମୋର ସମୟ ଟିକେ ଅଭାବ ଯୋଗୁଁ ଆମେ ଟିକେ ଭିଡ଼ିଓଟି ପକେଇ ପାରୁନୁ, କିନ୍ତୁ ଯାହା ବି ହଉ ନା କାହିଁକି ଆମର ହେଇଯିବ। ଏଠି ଆମର ଦେବା ବସିଛନ୍ତି, ଏ ଦେଖନ୍ତୁ, ହାଇ କରିଦିଅ।
Hi hi friends.
ଆଉ ବର୍ତ୍ତମାନ ସିଏ ବି ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଗୋଟେ ସୁପର ଫାଷ୍ଟ ଏକ୍ସପ୍ରେସ୍ ତାଙ୍କର, ଯାହାଫଳରେ କି ଆମେ ବାଇକ୍ ନେବାର ମୁଖ୍ୟ କାରଣ ହେଉଛନ୍ତି ଆମ ଦେବା। ଆଉ କାରଣର ମୂଲ୍ୟଟା ଆମ ଦେବା ସେ ଜାଣିଛନ୍ତି। ଆଉ ଏବଂ ଗାଡ଼ିର କେତେ କ'ଣ ମାନେ private rate, government rate, tax କ'ଣ କେତେ କ'ଣ ସବୁ ପାଇବେ ଆମ ମୋବାଇଲରେ। ଆମ ଇଏ ହେଉଛନ୍ତି ଆମ ପିଇସି, ଦେଖନ୍ତୁ, ଗାଡ଼ି ୟାଙ୍କ ନାଁରେ ହେବ, ଆମ ନାନୀ ପିଇସିଙ୍କ ନାଁରେ। ଆଉ ଗାଡ଼ିଟାକୁ ଆମେ ଭିଜୁଆଲ୍ ଦେଖେଇବୁ, ଆମ କ୍ୟାମେରାରେ ଦେଖେଇବେ କ୍ୟାମେରାମ୍ୟାନ୍। ପାଖାପାଖି ଆମର ଗାଡ଼ି କେତେ ପ୍ରାଇସ୍ ଅଛି?
1,32,000।
ଲକ୍ଷେ
32।
32,000, ଲକ୍ଷେ, ହଁ,
ହୁଣ୍ଡା ୟୁନିକର୍ନ ନା? ହୁଣ୍ଡା ୟୁନିକର୍ନ ନା? ପ୍ରାଇସ୍ କେତେ?
1,32,000।
ଏଇ ଦୋକାନ।
କାମ ଟିକେ ଡକୁମେଣ୍ଟଟା ଉଡ଼ିଗଲା,
ଡକୁମେଣ୍ଟ ଉଠିବ ତାକୁ।
ଡକୁମେଣ୍ଟ ଉଡ଼ିଗଲା, ଟିକେ ମନ ଦୁଃଖ। କିନ୍ତୁ 1,32,000 ଆପଣଙ୍କ ହିସାବ ଦେଖନ୍ତୁ, 1,32,000 ଗାଡ଼ି।
ଏଇ ମା କତିରୁ ଆଣିନି, ଗଣିଦବା
କିନ୍ତୁ ଆମେ
କେତେ
ଦେଖିବା, ଠିକ ଅଛି।
ତାକୁ 160
ସିସି? 160।
ଗଣିଦବା ଟିକେ।
160 ସିସି।
ଆକ୍ଚୁଆଲି
ହଁ, 160 ସିସି।
160।
କ'ଣ ହେଲା,
ଆଉ କେତିକି?
200 ନା 150 ସିସି ବା
160 ନା ଆଉ 250 କହିଛୁ ତା ପୂର୍ବରୁ, ବର୍ତ୍ତମାନ ପୁଣି 160 କହୁଛୁ।
160 ନା 160। ଆଉ ଆକ୍ଚୁଆଲି ଫ୍ରେଶ୍ ମଡ଼େଲ୍ ଏବଂ ଗାଡ଼ିଟି ପୁରା ଜବରଦସ୍ତ। ୟୁନିକର୍ନ ମାନେ ଘୋଡ଼ା, ଜବରଦସ୍ତ ମଡ଼େଲ୍। ଆଉ ଦେଖାଯାଉ କ'ଣ ହେଉଛି ଆଜି ଭିଡ଼ିଓରେ। ଗାଡ଼ି ଟିକେ ଦେଖିବା। ଇଏ ହେଉଛି ଆମର ତିହିଡ଼ି ହୋଣ୍ଡା ସୋରୁମ୍, ଆମେ ବସିଛୁ ଏଠି।
ଆରେ ଆଙ୍କର ସେଇ ଭଦ୍ରକ ଇଏ ନା ଦେଖିବା କଣ ଦେଖୁଛୁ, ଆମେ ପଚାରିବା।
ଆଉ
ଏଟା କୋଉ ସାଇଡ୍ କୋଉ ସାଇଡ୍
ଦେଖନ୍ତୁ, ମୋବାଇଲରେ ବର୍ତ୍ତମାନ ସର୍ଚ୍ଚ ଚାଲିଛି କେତେ ପ୍ରାଇସ୍ କ'ଣ ଗାଡ଼ିରେ
ନା କୋଉ ସାଇଡ୍?
ହିସାବ ହେଉଛି ବର୍ତ୍ତମାନ ରେଟ୍ କେତେ କ'ଣ।
ଏଟା ଦିଲ୍ଲୀ ଏଇ ତ ଭଦ୍ରକ।
ଆଉ ଦେଖନ୍ତୁ
ଦେଖିବା।
ଗାଡ଼ି ସବୁ ଦେଖନ୍ତୁ, ଗାଡ଼ି ସବୁ ରହିଛି ରେଡ଼ି ହେଇ ପୁରା। ଦେଖନ୍ତୁ ସ୍କୁଟି। ଆମେ ଦେଖିବା କୋଉଟା, ୟୁନିକର୍ନ। ୟୁନିକର୍ନଟା ଦେଖିବା। ଦେଖନ୍ତୁ ୟୁନିକର୍ନ, ୟୁନିକର୍ନ ଏଇ ତ ହେଉଛି ୟୁନିକର୍ନ, ଏଇଠି ଅଛି। ଏ ମଡ଼େଲଟା ନେଇ ଆମେ ଗ୍ରେ ମଡ଼େଲଟା ନେବା, କିନ୍ତୁ ଗ୍ରେ ମଡ଼େଲଟା ତଳେ ଅଛି। ତଳେ ଆମ ଗାଡ଼ିଟା ବୁକିଂ ହେଇଯାଇଛି, କାମ ଚାଲିଛି। ଇଏ ବି ଜବରଦସ୍ତ ମଡ଼େଲ, ପୁରା ଫାର୍ଷ୍ଟ କ୍ଲାସ୍ ମଡ଼େଲ। ଦେଖନ୍ତୁ, ଇଏ ବି ୟୁନିକର୍ନ ଗୋଟେ ଅଛି ଏଠି, ହୋଣ୍ଡା ୟୁନିକର୍ନ। ୟୁନିକର୍ନଟା ଦେଖନ୍ତୁ, ୟୁନିକର୍ନ ମାନେ ସୁପର ମଡ଼େଲ।
ବାଇକ୍ ଲୋକ ସାଇଡ଼ରେ ଯାଇକି ୟୁନିୟନ ମାନେ ଯୋଉ ହୋଣ୍ଡା ସାଇଡ଼ରେ ଯାଇକି ହୋଣ୍ଡା କମ୍ପାନୀ ସାଇଡ଼ରେ ଦେଖିବେ, ସେଇଠି ଏକ୍ଜାକ୍ଟ ଦେଖାଯିବ। ଇଏ ହେଉଛି ଅଲଗା ସାଇଡ଼୍ ନା, ହୋଣ୍ଡା ସାଇଡ଼୍ ଯାଅ ପୁରା।
ପୁରା ନା ହୋଣ୍ଡା ସାଇଡ୍। ଲେଖାପଢ଼ା ଚାଲିଛି, କାଗଜପତ୍ର କାମ ହେଉଛି। ମୋବାଇଲରେ ବି ସର୍ଚ୍ଚ ଚାଲିଛି ଆମର ଗାଡ଼ି କେତେ କ'ଣ ଆସିବ ଯିବ। ହେଲା ନା? ବର୍ତ୍ତମାନ ଗାଡ଼ି ରେଡ଼ି, ଖାଲି ଫିଟିଂ ହେବା ପାଇଁ କାର୍ଯ୍ୟକାରୀ ବର୍ତ୍ତମାନ ହେବ। ଗାଡ଼ିର କାର୍ଯ୍ୟକ୍ରମ ଚାଲୁ ରହିବ।
ଚନ୍ଦନ।
ହଁ, ଗାଡ଼ିର ଚାବି ସବୁ ଢଳା ହେଇଗଲାଣି। ହଁ, ରେଡ଼ି, ଖାଲି ଟେଷ୍ଟିଂ କରାହେଉଛି
ତମେ ହେଲଣି କୋଉଠି? ତମେ କୋଉଠି ହେଲଣି? ତମେ ହେଲଣି କୋଉଠି? ହଉ ଶୁଣ, ସେଠି ଯେ ନେଟୱାର୍କ ମ୍ୟାନେଜର ଅଛି, ମୁଁ ତା ନମ୍ବର ଦଉଛି, ନେଇଯିବ ହେଲା। ତାକୁ ଫୋନ କରିବ, ମୁଁ ତାକୁ କହିଦେଇଛି ହେଲା। ହଉ, ହ୍ୱାଟ୍ସଅପ୍ କରିଦେଉଛି ହେଲା। ସେ ଗାଡ଼ି ବିଷୟରେ ସବୁ କିଛି ବୁଝାବୁଝି ସିଏ, ବୁଝିଲ? ମୁଁ ତାଙ୍କ ନମ୍ବର ଦେଇଦେଉଛି ହେଲା, ତମେ ତାଙ୍କୁ ଫୋନ କରିକି ଡାକିବ, ସେ ତମକୁ ଆସିବ ଯିବ ହେଲା।
ଆମର ଗାଡ଼ିଟା।
ହଉ, ମୁଁ ହ୍ୱାଟ୍ସଅପ୍ କରିଦେଉଛି ହେଲା। ଚାବି ଆଜି ମିଳିବ ନା?
ଏଇଟା ଦେଖନି, ଏଇଟା।
କେଉଁଟା କହିଲ ନା? ସିଏ ବା ସେ ଗାଡ଼ିର।
ହଁ,
ହଁ, ମିଳିଯାଇଛି।
ମିଳିଯାଇଛି ଚାବି, କନଫର୍ମ ହେଇଗଲା ଆମର ଚାବି ରେଡ଼ି। ଓକେ, ଚାବି ଓକେ। ନୂଆ ଗାଡ଼ି, ନୂଆ ଚାବି, ନୂଆ setup, digital setup box.
ସେଟା କାଇଁ?
ଏ ଡିଜିଟାଲ ସେଟଅପ୍ ବକ୍ସ।
ଆରେ, ତୁ ଭିଡ଼ିଓ କଲେ କାହା କଥା କାହିଁ ନିଜ କଥା କହିବୁ ନା? ଇଆଡ଼େ ସିଆଡ଼େ ଉତ୍ତର ଦଉଛୁ, ଇଂଲିଶ କଥା।
ନା, ସେଇଟା ରହିବ ମଝିରେ ମଝିରେ ଟିକେ ଟିକେ। ଯାତ୍ରାରେ କମେଡ଼ି ରୁହେ ଯେମିତି, ମଝିରେ ମଝିରେ ଟିକେ ରୁହେ ଟିକେ। ହୋଣ୍ଡା ୟୁନିକର୍ନ ଦେଖ, grey colour, super fast colour. କିନ୍ତୁ ଆମେ ଧୋଇକି ନେବା, ବୁଝିଲ ନା? ଆମ କରେଣ୍ଟ ଆଜି ଯାଇଥିବ ସେତେବେଳେ, ନୁହେଁ କି?
କରେଣ୍ଟ ଆସିବ ଅଧଘଣ୍ଟା
ହୁଁ,
ପେପର କାଟି ଦେଇଛି ଜରି।
ଜରି ବାହାରି ହେଇଛି ଆଉ ତାକୁ, ଜରି ବାହାରି ହେଇଛି ଆଉ ତାକୁ ଆଉ କ'ଣ
ଏଥିରେ କଣ ସବୁ ଲିକ୍ ହଉଛି?
ଚାଲିଛି। ଇଏ ଆମ ଦେଖ, ତାଙ୍କ ଫିଟିଂ ଚାଲିଛି ଗାଡ଼ିରେ।
ଏଇଟା ତାଙ୍କର ଆମର
ଏପଟ ଚାବି ନାହିଁ ହେଲା।
ସେଟା ସେ ଗୋଟିଏ କଲର୍, କିଛି ଫରକ ନାହିଁ।
ଗ୍ରେ କଲର ତ।
ହଁ, ଗୋଟିଏ ସେମ୍ କଲର୍, କିଛି ଫରକ ନାହିଁ। ସେଇଟା ହେଉଛି
ଇଞ୍ଜିନ ନେଲନି?
ହୋଣ୍ଡା
ଇଞ୍ଜିନ। ହରିଓମ ହରିଓମ ପ୍ରଭୁ।
ଫିଟିଂ। ଏଇ ଲେଗାଟା।
ହଁ, ଏବେ ସରୁ କରିବେ, ଆଗରୁ ଚଉଡ଼ା ଥିଲା।
ହଁ,
ଆସୁଛି, ତା ପଇସାଟା ଦେଇଦି, ମୁଁ ମୋବାଇଲଟା ଟିକେ ଦେଇକି ଦେଖେଇଦିଏ।
ଇଏ।
ତୁ କରିବୁ ସେଟା କିରେ କରିବୁ?
ଆଜ୍ଞା, ଦିଟା ତ ଲଗା ଲାଗିବ।
ମେଣ୍ଟାଲ କିଏ ଲେଖିଛି ଗାଡ଼ିଆର?
ହୁଁ,
ସ୍କୁଟି ମେଣ୍ଟାଲ ବୋଲି କିଏ ଲେଖିଛି? ଭଲ ଲାଗିଛି ତାପରେ।
ପୁରା।
ଏଗୁଡ଼ା ସବୁ ଏଠି ଲଗେଇ ଦେଇ ନେଇକି ପଳେଇବା, ବୁଝିଲ? ଏଗୁଡ଼ା କାନ୍ଥରେ ଏଗୁଡ଼ା କଣ୍ଟେନର ଗୁଡ଼ା ଆସିବନି, କାହିଁକିନା ବାଜି ବାଜି।
କାଳିଆ ବ୍ଲାକ୍।
କ'ଣ ଇଏ ଥିଲା କ୍ୟାନ୍ସର
ଗାଡ଼ି ଗୋଟା ମୋ ପାଇଁ ଆଉ ତମକୁ ନେବି।
ଆମେ ଯିବୁ ଆଉ। ଫାଇନାନ୍ସର ମାନେ ସିନା ଆମ ଟାର୍ଗେଟ ହବ।
ହଁ।
ଆମେ ସେଟା 18ଟା ଫାଇଲ୍ କରି ମୁଁ ଆମ ଟାର୍ଗେଟ ଅଛି ଏଇ ମାସ, ବୁଝିପାରୁଛ ନା?
ଆମେ ଗୋଟେ କାମ
ଫାଇନାନ୍ସ ନେନେ 18ଟା।
ହଁ, ତୁମେ ତ କେବେ ଭୁଲ କହିବନି।
ଭୁଲ କରିବ ନା।
ଦେଖିଲ, ଚେଚିସ୍ ନମ୍ବର ଉଠାଗଲା।
ମାନେ ବର୍ତ୍ତମାନ
ଏ କାଳିଆ, ଏ ଡବଲ ଅଠାଟା ରଖିନାହାନ୍ତି
ମାନେ ଭାଇ ଯେତିକି ୟୁଜ୍ କରିଥିଲା ତ ସବୁ ସରିଗଲା, ଆଜି ଆଉ ଆସିଲା ଆଉ କେହି ନାହାନ୍ତି।
ଚେଚିସ୍ ନମ୍ବର ସବୁ।
ପୁଣି କେବେ ଆଭେଲେବୁଲ୍ ହବ?
ସେ ଗୋଟେ ଡବଲ ରଖିନି ରେକର୍ଡ।
ଏବେ ଦେଖୁନୁ ଦିଟା ଫେରିଲେ ଆସିଲେ, 2 ଜଣ କହିଲି।
ଆରେ ଏ ଯୋଉ ସେଲୋଟେ ଭଳିଆ ଫୋନ କରିଦେଲି।
ପୁଣି ଆଭେଲେବୁଲ୍ କେବେ?
ମତେ ଲାଗୁନି ପୂଜା ସରିଲା ପରେ।
କୋଉଠି ଅଛି? ସବୁ କାଟିକି।
ବ୍ୟାଟେରୀ ୱାରେଣ୍ଟି କେତେ, 5 ବର୍ଷ ନା କେତେ?
ବର୍ତ୍ତମାନ ଭଦ୍ରକରେ କୋଉଠି ମିଳିବ ନା ତମ ପାଖରେ ନାହିଁ?
ସବୁ ଗୋଟିଏ ଡିଷ୍ଟ୍ରିବ୍ୟୁଟର, ଚାରିଆଡ଼େ ତାଙ୍କର ଇଏ କାଉଣ୍ଟର ନୁହେଁ କି?
ହଁ।
ଆମ ଭଦ୍ରକ ଡିଲର ବୁଝିଲ, ଏଟା ପ୍ଲସ୍ ଭଦ୍ରକଟା ଗୋଟିଏ ଅନର ହେଲା। ସେଠି ରହିବା ଯାହା ଗାଡ଼ି, ଏଠି ରହିବା ଯାହା ଗାଡ଼ି, ସେଠି ସେଇଆ, ସେଠି ରହିବା ଯାହା ଏଠି ସେଇଆ, ବୁଝିଲ।
ହ୍ୟାଲୋ।
ବାସ୍।
କୋଉଠି?
କିନ୍ତୁ ଯାହା କରୁଛ କର କାଳିଆ ବାବୁ, ଭଲସେ ଫିଟିଂ କର, ଧୋଇ ଧାଇକି ଟିକେ ଗାଡ଼ି ଦେବ।
କୋଉ ଘରେ? ଆଁ?
କ'ଣ ବସନ୍ତ, ତମେ ଏ କାଉଣ୍ଟରରେ କ'ଣ ବିଲିଂ କରୁଛ ନା?
ଏଇ ଘରେ କେତେବେଳେ ଗଲୁ?
କଣ କହିଲ?
ନା, ଆମ ବସନ୍ତ।
ଭୋରୁ ଗଲୁ?
ଗୋଟିଏ ଲୋକ ଫାଇନାନ୍ସର 12ଟା ଗାଡ଼ି ନେବ।
ଆସିଲୁ କେତେବେଳେ?
12ଟା ଗାଡ଼ି।
ସେ ବେପାର କରିବ।
3, 4 ଖରାରେ ଆସିଲୁ ନା ଆସି ଘରେ ଅଛି?
ଚିଙ୍ଗୁଡ଼ି ପ୍ଲାଣ୍ଟ, କୋଇଲା ଆଉ ଚିଙ୍ଗୁଡ଼ି ପ୍ଲାଣ୍ଟ।
ମୁଁ ପହଞ୍ଚିଲି ଆସିକି 11:30ରେ।
ଗୋଟିଏ ଲୋକ ଆସୁଛନ୍ତି, ତା ସ୍ତ୍ରୀ, ପୁଅ, ଝିଅ ସବୁ ଧରିକି ନେଇ ପଳେଇବେ।
ଗାଁ ସାରା ସମସ୍ତେ ଉଠେଇ ଆଣିଛି ବୋଧେ।
ଚିଙ୍ଗୁଡ଼ି ପ୍ଲାଣ୍ଟ କୋଇଲା।
କ'ଣ କରିବା?
ବୁକିଂ କରିଦେଇ ପଳେଇ ଆସ।
ଏଇଠି ଅଛି, ତୁ ସେଠିକି ଯାଉଛୁ। ଏଇଠି ଆମର ବଳକୁ କହିମି, ଦିଲ୍ଲୀପ ଭାଇକି କହିନା ସେ ଇଏ କରିଦେବ। ମୁଁ ଏଠିକି ଯିବି।
ବୁଲିବାଲି ଟିକେ ଖାଇ ପିଇକି ଆସିବା।
ମାନେ ସେତେବେଳେ ସବୁ ଖଟେ ହେଲାଣି।
ରାତିରେ ଆଜି ବସ ଗାଡ଼ି ନେଇ ପିଟେଇ ଦବ।
ଭାରି ଗରମ ନା?
ତମେ
ଶାଗ କାମ ଦବ ଠିକ।
ପିଇଥିଲେ।
ହଁ, ଠିକ କହିଥିଲ। ଆଉ ଇଏ କଣ ସବୁ ରୁଲ୍ ଖୋଲି ଦେଇଛନ୍ତି ନା କି?
ପହରଦିନ 1200 ପିଇଥିଲି। ଆଜି ରାଜୁ ନେଇ 100 ପିସ୍।
ବା।
କାରଣ ଛୁଆ ମତେ ଫୋନ କରିଛି।
ଇଏ ଦୀପା ଦେଇ ଶ୍ୱଶୁର।
ନେଇଯାଅ। ଫୋନ କରିଥିଲି।
ଅଲମାରି ବେଳେ ଖୋଲୁନି ନା କଣ?
ପୁରା ଟାଇଟ୍।
ଖାଇବି।
ଉପାସ
ମାର ଦେଇ ସୁଦାମ ନନା ସାଙ୍ଗରେ ପିଇଦେଇଛି। ମୁଁ ସକାଳ 7ଟାରେ ପଳେଇଛି, ସବୁ ଉଠି ନାହିଁ, ଗାଧେଇକି ପଳେଇଲି।
ତାକୁ ଚଲେଇ।
ଠିକ ଟାଇମ୍ ତମେ ବେଣୁକୁ ପଳେଇଛ ବା।
ଲେଗ ଗାର୍ଡ଼ ସେଟିଂ ହେଇଗଲା,
ମତେ ବୋଉ କହୁଛି ଲିଟର ବାହାରି ପଳେଇ ନାଚ ମାଛ ପାଇଯାଇଥିବ।
Leg guard ready.
Hello.
ଦିଟା ଖୋଜୁଥିଲା ଆସିକି
ତାହେଲେ ଏଇଟା ମୁଁ ଚଲେଇବି,
ରେଣୁ ନା
ସେଟା ଚଲେଇ ପାରିବି, ସେଟା ଚଲେଇ ପାରିବି।
ମଙ୍ଗଳପୁର।
ବାବୁ ନେଇ ଚାଲ, ନେଇଯିବା।
ଦିଟା ଗିୟର ବାଲା ଚଲେଇ ପାରିବିନି, ଏଇଟା ଚଲେଇବି।
ରେଣୁ ମଳିକ ତ ଏଇ ଯୋଉ ସେ ମାନସ ଫୋନ କରିଥିଲା, କହିଲା ମୁଁ ଯାଉଛି।
ସେ ଚଲେଇବ ନୂଆ ଗାଡ଼ି।
ହଁ, ନନ୍ଦୀ ସେ ମାହାଜିଆ ତା ଗାଡ଼ି
ଏ ଗାଡ଼ି ଚଲେଇ ପାରିବି, ସେଇ ଗାଡ଼ି ଚଲେଇ ପାରିବିନି।
ଗାଡ଼ି ଚଲେଇ
କାଢିବି।
କାଳିଆ ଭାଇ।
ଶିଖିନି।
ଶିଖିଛୁ ବା ଗାଡ଼ି ଚଲେଇ
ଚଲ।
ମିରର ଫିଟିଂ ହେଇଗଲା। ନା, ମିରରଟାକୁ ଏକଦମ ଗୋଟେ ଗାଡ଼ି ମଡେଲିଂ ଅଛି, ମିରର ମଡେଲିଂ ନାହିଁ।
କାଲା ବେପାର ଦେ ଏଠୁ। ହଁ, ଏ ବେପାର ନାହିଁ ମଲିକ।
ସକାଳୁ ଦ୍ୱିପହର ହେଇଗଲା ପୁରା।
କିଏ? ଚାରିଟା ଟିଭିଏସ୍ ସଞ୍ଜୁ ଯାଇଥିଲା, ସଞ୍ଜୁ ଟିଭିଏସ୍
ଠିକ ଅଛି।
ଆଜି ତ ହେଇନି ମତେ।
ଆଜି ହେଇଯିବି।
ହୁନ୍ଦାର ହେଇଛି ଚାରିଟା।
ଟିକେ ଭାଇ କରେଣ୍ଟ ଆଇଲାଣି, ଟିକେ ଧୋଇଦବ ଗାଡ଼ିଟା।
ହଣ୍ଡା ବି କ୍ୟାସ୍ ତିନି ଚାରି ଗାଡ଼ି ଆମର ଗଲା ଆମର ଫାଇନାନ୍ସ।
ହ୍ୟାଲୋ, ହୁନ୍ଦାର ତ ସବୁ କେସ୍
ହୁଁ, ଛାଡ଼ିଦେ, ଧୋଇ ଦିଅନ୍ତୁ,
ହଁ,
ଦେଇଛି ଚାରିଟା।
ଧୋଇ ଦିଅନ୍ତୁ।
ଚାରିଟା ଯାକ କ୍ୟାସ୍, ଫାଇନାନ୍ସ ନାହିଁ। ବୁଲିକି ପଳେଇ ଆସ।
ଆଗେ ଚଲେଇକି ପଳେଇ ଆସନ୍ତୁ, ଚଲେଇ ଆସି ଟିକେ ଧୋଇଦେବେ।
ହଁ, ସବୁ ୟୁନିକର୍ନ, ଖାଲି ୟୁନିକର୍ନ। ଆଉ
ଗୋଟେ ସ୍କୁଟି ତାଙ୍କର।
ଗୋଟେ ସ୍କୁଟି, ତିନିଟା ୟୁନିକର୍ନ।
ଲୋକ ଏଠି ଆଉ ଛାଟ ଅଛି।
ଏଇଟା ତୋ ପାଇଁ ବିପଦ ନଥିବ। ସବୁଦିନ କଣ ବିଷ ଖାଇତେ ବିଷ ତୁ ସତର କେତେ ଆଣିକି ଏଠି ଖାଇଦେବୁ।
ଚିନ୍ତା
ଆମେ ପୁଣି ଖୋଜିବୁ କାଳେ ଗଡ଼ାଦବା।
ହେଲା।
ଏଇଟା ଭାଇ ଚଲେଇ
ବାହାରିଗଲା ଗାଡ଼ି ପୁରା ଫିଟିଂ ହେଇକି। ଚଲେଇକି ଟିକେ ଫଲ୍ଟ ଦେଖିନେବେ, ଡିଫଲ୍ଟ ଦେଖିଥିବ ତମେ ପୁରା ଓକେ କୁହାଯିବ।
ଗୋଟେ ମେସେଜ କଲା।
ପୁରା ଓକେ, ଆଉ କିଛି ଅସୁବିଧା ନାହିଁ।
ସେଠି 4-5 ଟଙ୍କା ନେଇକିନା ଗୋଟେ ଲାଗିବ।
ଗାଡ଼ି କିଣା ବର୍ତ୍ତମାନ ସରିଯାଇଛି ଆଉ ଗାଡ଼ି ବର୍ତ୍ତମାନ ରେଡ଼ି।
ସେ ଯୋଉ 5-10 ହଜାର ଛୁଆ ସବୁ ଆସିବେ ଏମିତି ଆଙ୍ଗୁଳି
କ'ଣ ହେଲା ଏଇଠି ଅଛି?
ପାଲ ଭାବିଲେ କଣ
କାଇଁ ମିଳିଲା ନା ତେଲ ପଇସା? କାଇଁ ତେଲ ପଇସା ଦଉନ
ମୁଢି ମାରିଦେଇ ଗୋଟେ
କାଇଁ? ନେ ନେ ନେ।
କ'ଣ କରିବୁ?
ଏ ହେ, ହାତ ବଜାଉନି ଆଗ ପଟରେ କ୍ୟାମେରାରେ। ସେଠି ବା ଗାଡ଼ି ସେଠି ଇଏ ହବ, ଫଟୋ ଉଠେଇବ କି?
ତା ମାଆକୁ ଦେଖ, ତା ମାଆକୁ ଦେଖ ତ।
ମାଉସୀ, ଗାଡ଼ି ଲକେଟଟା ଦିଅନ୍ତୁ। ପଚାର ପଚାର, ତାଙ୍କୁ ପଚାର। ଛୁଆଟା ଯାଇ
ଆଉ ସବୁ ତ ଦେଇକି ଧରି ସବୁ କିଛି।
2000 ସବସ୍କ୍ରାଇବର।
କଲେଜ ହଣ୍ଡା ସୋରୁମ୍ ଲାଗିବ।
ସେଇ 6-7 ଦିନ ଲାଗିବ। ଫଟୋ ଗୋଟେ ଉଠା, ଏଇଟା ଭିଡ଼ିଓ ନୁହଁ ଏଇଟା।
ସର୍ଟ ଭିଡ଼ିଓ ଗୋଟେ 15 ସେକେଣ୍ଡରେ କରିବୁ। ଦିଅ, ମୁଁ ଡାଇରେକ୍ଟ ୟୁଟ୍ୟୁବରୁ ମାରେ। ପ୍ରଶାନ୍ତ ସେ ରିଙ୍ଗ କରିଦିଅ ଡାଇରେକ୍ଟ ୟୁଟ୍ୟୁବରୁ। ବହୁତ ଦୁଃଖର ବିଷୟ, କ'ଣ କରିବୁ? 1,32,000 ୟୁଟ୍ୟୁବ ପଇସାରେ ଗାଡ଼ି କିଣିଲୁ, 1,32,000 ଦେଇ ଗାଡ଼ି କିଣିଲୁ ୟୁଟ୍ୟୁବ ପଇସାରେ। ଦେଖିଲା ବେଳକୁ ଏ ଗଡ଼େଇ ଗଡ଼େଇକା ଯାଉଛୁ। ଆଉ ସେ କ'ଣ ଘଟଣା ହେଇଛି ନା, ସୋରୁମ୍ ବାଲା ଆମକୁ 600 ଗ୍ରାମ ତେଲ ଦେଲେ, ତିଡ଼ି ସୋରୁମ୍ ବାଲା। ଆମେ ଯେତେବେଳେ ପାଖାପାଖି ପହଞ୍ଚିଲୁ, ଦେଖିଲା ବେଳକୁ 600 ଗ୍ରାମ ତେଲ ହେଉନି। ଭାରି ଦୁଃଖର କଥା। ଟିକେ ଦୂରେଇକି ଯାଅ। ଆଉ ମୁଁ ଗଡ଼େଇ ଗଡ଼େଇକା ଯାଉଛି, ବହୁତ କଷ୍ଟର। ପାଖାପାଖି ବୋଧେ ମାନେ 2-3 କିଲୋମିଟର ଖଣ୍ଡେ ଗଡ଼େଇଲି।
ଆମ ତେଲ ଏତେ କମ
ହୁଁ, ୟୁଟ୍ୟୁବ ପଇସାରେ ଗାଡ଼ି ଆଣୁଛୁ, ଆଉ କ'ଣ କରିବୁ?
ତେଲ ତ ଆମେ ଟିକେ କ'ଣ ୟୁଟ୍ୟୁବ ପଇସାରେ ଗାଡ଼ି ଆଣିଲୁ ଜାଣିଛ। ଦୀର୍ଘ 3 ବର୍ଷ ଖଟିଣିର ୟୁଟ୍ୟୁବର ଏଇ ଗାଡ଼ି ଗୋଟା ହେଲା।
ସେଟା ଠିକ କଥା କହିଲେ, କିନ୍ତୁ ତାଙ୍କୁ କହିବେ କିନ୍ତୁ ସେ କଥା ଯେତେ ଏତେ କମ
ଦୀର୍ଘ ବହୁତ କାହିଁ ଦେଖିବା, 1000 ଟଙ୍କା, 1100 ଟଙ୍କା କର, 1100 ମାର ଦେଖିବା।
ଡାଇରେକ୍ଟ ମାରିବି ନା ଡାଇରେକ୍ଟ ମାରିବି?
ନା, ଡାଇରେକ୍ଟ ମାରୁନୁ, ଯୋଉଠି ଦେଖିବା 1000 ହବ ସେଇଠୁ ଇଏ କରିବ।
1000 ନା 1100?
ଏଇଠି ମିଟରଟା ଦେଖ।
ହଁ, ମିଟର ସବୁ ଆସୁଛି।
ହଁ, ମୁଁ ତ କହିଲୁ, ମୁଁ ଦେଖିନା ନା କଣ?
ବାୟୁ ଜଗନ୍ନାଥ
କଣ ଭିଡ଼ିଓ କରୁଛ ୟୁଟ୍ୟୁବର?
ୟୁଟ୍ୟୁବ ଗାଡ଼ି ପା ଲେଖା ହବ ଆଗରେ ୟୁଟ୍ୟୁବ।
ହଁ।
ୟୁଟ୍ୟୁବଟା, ୟୁଟ୍ୟୁବ ଚ୍ୟାନେଲଟା
ଆଗରେ ଲେଖା ହେଇଛି ୟୁଟ୍ୟୁବ। ଏଇ ୟାକୁ ପ୍ରିଣ୍ଟ କରିଦେଇ ଏବେ ନେଇଯିବା ନା।
ପଡ଼ିଲା ଗାଡ଼ିଟା।
1,32,500 ସବୁ ଲଗେଇ
ନେଟ୍ ସବୁ ଦେଲେ, ପେମେଣ୍ଟ କଲେ।
ନେଟ୍ ମୋର ୟୁଟ୍ୟୁବରେ ବା ଭଲ ଇଏ ଅଛି।
ଫାଷ୍ଟ ପେମେଣ୍ଟ ଆସିଲା।
ଦେଇଦେଇଛି।
ପେମେଣ୍ଟ
ଦେନି ବାଇର।
ଆଉ 3 ମାସ 3 ମାସ 3 ମାସ 2 ମାସ
ଦେଖେଇ ଦଉନାହାନ୍ତି।
ଏଇ।
4 ମାସ ଏଇଭଳିଆ ପେମେଣ୍ଟ ହେଇଛି ଦୀର୍ଘ 3 ବର୍ଷ ପରେ।
ହଁ, ସଞ୍ଚୟ କରିକି ଫାଷ୍ଟ କେତେ ଆସିଥିଲା ହେଲେ?
ଫାଷ୍ଟ ଆସିଥିଲା ହେଉଛି ପାଖାପାଖି 620 ଟଙ୍କା ନା 30 ଟଙ୍କା ଆସିଥିଲା ଫାଷ୍ଟ।
କେତେ ସବସ୍କ୍ରାଇବର?
ମୋବାଇଲ ଧରିବୁ ନା?
ପାଖାପାଖି 30। ମିନିଟ୍ ଆୱାର ଟିକେ ଅଧିକ ଦରକାର। ମିନିଟ୍ ଆୱାର ହେଲେ ସବସ୍କ୍ରାଇବ୍।
ଦୋଇ।